ଆମ ରାଜ୍ୟ ଓଡ଼ିଶାରେ ଜଣକଠୁ ବଳି ଜଣେ ମହାନ କବି ଓ ଲେଖକ ହୋଇ ଆସିଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅନେକ ପ୍ରେମମୟ ଓ ଭକ୍ତିମୟ କବିତା ରଚନା କରି ଯାଇଛନ୍ତି। ସେମାନଙ୍କ ଭିତରୁ ସାଲବେଗ ଅନ୍ୟତମ। ହେଲେ ସାଲବେଗ କୌଣସି କବି ନଥିଲେ, ସେ ଥିଲେ ଜଣେ ସୈନିକ, ଯାହାଙ୍କ ବାପା ଲାଲବେଗ ମୋଗଲମାନଙ୍କ ସେନାରେ କାର୍ଯ୍ୟ କରୁଥିଲେ। ତେଣୁ ସାଲବେଗ ମୋଗଲ ସେନାରେ ସୈନିକ ଭାବରେ କାର୍ଯ୍ୟ କରୁଥିଲେ। ସାଲବେଗଙ୍କ ଜନ୍ମ 1700 ଶତାବ୍ଦୀରେ ହୋଇଥିଲା। କୁହାଯାଏ ସାଲବେଗଙ୍କ ବାପା ଲାଲବେଗ ପୁରୀର ଦଣ୍ଡ ମୁକୁନ୍ଦପୁର ଥରେ ଆସିଥିଲେ। ସେ ଏକ ବ୍ରାହ୍ମଣ ବିଧବା ଯୁବତୀକୁ ଜୋର ଜବରଦସ୍ତି ଉଠାଇ ନେଇ ତାକୁ ନିଜର ପତ୍ନୀ ବନାଇଥିଲେ। ଯେତେବେଳେ ସାଲବେଗ ଏକ ଯୁଦ୍ଧରେ ଆହତ ହୋଇଗଲେ, ତାଙ୍କ କ୍ଷତ ଜମା ଭଲ ହେଲା ନାହିଁ। ତାପରେ ତାଙ୍କ ମାଆଙ୍କ ପରାମର୍ଶ ଅନୁସାରେ ସେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତିଭାବ ସୁଦୃଢ଼ କଲେ। ତାପରେ ତାଙ୍କର ଦେହ ସୁସ୍ଥ ହୋଇଗଲା। ତାପରେ ସାଲବେଗ ହିନ୍ଦୁ ଧର୍ମ ବିଷୟରେ ଆହୁରି ଅଧିକ ଜାଣିବାକୁ ଚେଷ୍ଟା କଲେ। ତାଙ୍କର ଭକ୍ତି ଆହୁରି ବଢ଼ିଲା। ସେ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ ପାଲଟିଗଲେ। ଥରେ ଯେତେବେଳେ ସେ ବୃନ୍ଦାବନରେ ଥିଲେ, ସେତେବେଳେ ରଥଯାତ୍ରା ସମୟରେ ତାଙ୍କୁ ପୁରୀ ଆସିବାକୁ ଇଚ୍ଛା ହେଲା। ଆସିବା ବାଟରେ ସେ ଅସୁସ୍ଥ ହୋଇଗଲେ। ଅସହାୟ ଅବସ୍ଥାରେ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ଯେ ମୁଁ ଆସିବା ପର୍ଯ୍ୟନ୍ତ ଆପଣ ମୋତେ ଅପେକ୍ଷା କରନ୍ତୁ। ସତକୁ ସତ ଭଗବାନ ତାଙ୍କ ଡାକ ଶୁଣିଲେ। ରଥଯାତ୍ରା ଦିନ ନନ୍ଦିଘୋଷ ଆଉ ଆଗକୁ ଗଡ଼ିଲା ନାହିଁ। ଏହା ଥିଲା ଭକ୍ତିର ଶକ୍ତିର ପ୍ରମାଣ। ତାପରେ ସାଲବେଗ ଅନେକ ଜଗନ୍ନାଥଙ୍କ ଉପରେ କବିତା ରଚନା କରିଛନ୍ତି। ତା ଭିତରୁ ଆହେ ନୀଳଶୈଳ ଅନ୍ୟତମ। ଆଜି ବି ପିପିଲିର ଦଣ୍ଡ ମୁକୁନ୍ଦପୁରର ସାଲବେଗ ମଠରେ ପୂଜା ପାଇ ଆସୁଛନ୍ତି କାଳିଆ ସାଆନ୍ତ। ଜୟ ଜଗନ୍ନାଥ।